ଥରୁଛି ହାତ, ଅସ୍ଥିର କଂଗ୍ରେସ। ଦଳରେ ବଢୁଛି ଅସନ୍ତୋଷ। ସୁରଙ୍କ ଟାର୍ଗେଟରେ ପ୍ରଦୀପ। ଅସହାୟତା ପ୍ରକାଶ କଲେ ନିରଞ୍ଜନ। ପ୍ରଦୀପ, କଂଗ୍ରେସ ଓ ମୁଖିଆ ଘଡ଼ିକେ ଘୋଡ଼ା ଛୁଟୁଛି। ଦିଲ୍ଲୀରୁ ଭୁବନେଶ୍ୱର ଚାଲିଛି ମାନସ ମନ୍ଥନ। କିଏ ରହିବ, କିଏ ଯିବ, କାହାକୁ ହଟାଯିବ? ବେଶ କିଛି ଦିନ କଂଗ୍ରେସ ନେତାଙ୍କ ମଧ୍ୟରେ ଚାଲିଛି ଏପରି ପ୍ରତିଯୋଗିତା। ଆଉ ଏ ପ୍ରତିଯୋଗିତା ନିଆଁରେ ଘିଅ ଢାଳିଛନ୍ତି ଦଳର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ଯୋଗୁଁ କଂଗ୍ରେସ ପିପିଲି ନିର୍ବାଚନ ହାରିବ ବୋଲି ମଧ୍ୟ କହିବାକୁ ପଛାଇ ନାହାନ୍ତି ସୁର। ତୁରନ୍ତ ପ୍ରଦୀପ ମାଝୀ ଦଳ ଛାଡ଼ନ୍ତୁ, ନହେଲେ ରହିବ ଯଦି ତାହା ଗଣମାଧ୍ୟମରେ ସ୍ପଷ୍ଟ କରନ୍ତୁ ବୋଲି ସୁର ଦାବି କରିଛନ୍ତି। ଅନ୍ୟପଟେ ରାଜ୍ୟ କଂଗ୍ରେସର ଏପରି ସ୍ଥିତି ସମ୍ପର୍କରେ ମାପିଚୁପି ମତ ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
2 ମାସ ହେଲାଣି ସେ ପ୍ରଦୀପ ମାଝୀ କ'ଣ, କିଏ ଯଦି ଯିବ ଯାଅ, ଆଉ ଯଦି ରହିବ ରହ। ଏ ଧପଡ଼ ଫପଡ଼ ସବୁଦିନ କ'ଣ ପେପରରେ ବାହାରୁ ତମ ନା? କୋଉ ନେତା କି ତମେ? ଆମ ସାଥିରେ ପିପିଲିରେ ବୁଲିଲ, ସବୁତକ ଭୋଟ ବିଜେଡ଼ିକି ଗଲା। ତମ ଉପରେ ଲୋକଙ୍କର ବିଶ୍ୱାସ ନାହିଁ।
କନ୍ଦଳ ସବୁବେଳେ ଲାଗି ରହିଥାଏ, ଗୋଟେ ବୃହତ ଦଳ, ତେଣୁ ତାକୁ ନଜର ରଖିଲେ କାର୍ଯ୍ୟ କିଛି ହେବନି। କଂଗ୍ରେସ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି, କରୁଛି।
ସେପଟେ କଂଗ୍ରେସରେ କନ୍ଦଳ ଏବଂ ନେତା ଦଳ ଛାଡ଼ିବା କିଛି ନୂଆ କଥା ନୁହେଁ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ କଂଗ୍ରେସ ଘର ସଜାଡ଼ିବା ଦରକାର। ଏନେଇ ରାଜ୍ୟର ନେତୃତ୍ୱଙ୍କଠାରୁ କେନ୍ଦ୍ରୀୟ ନେତୃତ୍ୱ ବି ଚିନ୍ତା କରିବା ଦରକାର, ନହେଲେ ଆଗକୁ ବଡ଼ କ୍ଷତି ସହିବାକୁ ପଡ଼ିବ ବୋଲି ସମୀକ୍ଷକ କହିଛନ୍ତି।
ଯେଉଁମାନେ ଯେଉଁ ସମୟରେ କଂଗ୍ରେସ ଆତ୍ମସମୀକ୍ଷା କରିବା କଥା, ଆଗକୁ ବଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରିବା କଥା, ସେହି ସମୟରେ ଆତ୍ମକନ୍ଦଳରେ ଲିପ୍ତ ରହୁଛି। ପ୍ରଦୀପ ମାଝୀଙ୍କୁ ନେଇ ଯେଉଁ କଥାଟି ସୃଷ୍ଟି ହେଇଛି, ସେ ଓଡ଼ିଶାରେ ଇସାରା ଦେଇଛନ୍ତି ଏବଂ ଦିଲ୍ଲୀରେ ଯାଇକି ପୁଣି ରାହୁଲ ଗାନ୍ଧୀଙ୍କ ସହିତ ମିଶି ମିଳିତ ଭାବରେ ଫଟୋ ଉଠାଇଛନ୍ତି ଏବଂ ଅନ୍ୟ ପ୍ରକାର ଇସାରା ଦେଉଛନ୍ତି। ସିଏ ଗୋଟେ ଅସ୍ପଷ୍ଟ ଚିତ୍ର ବର୍ତ୍ତମାନ ପ୍ରଦୀପ ମାଝୀଙ୍କୁ ନେଇ ସୃଷ୍ଟି ହେଇଛି। କଂଗ୍ରେସ ନେତୃବର୍ଗଙ୍କର ବର୍ତ୍ତମାନ ଦାୟିତ୍ୱ ହେଉଛି ଯେ ଦଳ ଭିତରେ ଏକ ବିଶ୍ୱାସର ବାତାବରଣ ତିଆରି କରିବା ଏବଂ ଦଳର ନେତାମାନଙ୍କୁ ବାନ୍ଧିକି ରଖିବା।
ପ୍ରଦୀପଙ୍କୁ ନେଇ ରାଜ୍ୟ କଂଗ୍ରେସରେ ଝଡ଼ ଥମିନଥିବା ବେଳେ ଏଆଇସିସି ସଦସ୍ୟ ଭକ୍ତ ଦାସ ଏବଂ ପ୍ରଦୀପ ମାଝୀ କଂଗ୍ରେସର ସାଂସଦ ରାହୁଲଙ୍କୁ ଭେଟିବା ଭିନ୍ନ ସଂକେତ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।